ହଁ ବା, କରେ କରେ। ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ତ୍ରିପୁରା ଚ୍ୟାନେଲରେ ସ୍ୱାଗତ। ଆଜି ମହାଳୟା ଅମାବାସ୍ୟାରେ ଆମେ ଆସିଛୁ, ବଡ଼ ଭଉଣୀ ଘର ଆସିଛୁ। ଏଠି ପୂଜା ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ ଏବେ। ଏଇ ଭଉଣୀ ବାହାରୁଛି ପୂଜା ପାଇଁ ସବୁ। ଜୁଇ ଅନ୍ଧାରରେ ବଇଲ ହେ ଦୁସୁନ। ଇମା, ଜୁଇଟାକୁ ସମସ୍ତେ ଦେଖିବାର ଅଛି। ଦେଖ, ଇଏ ଅଛନ୍ତି ଆମର ବଡ଼ ଜୁଇ। ଆହା, ପୁରା ଦେଖ, ଫିଟଫାଟ ପୁରା ପୁରୋହିତ ପୁରା ଆସୁଛନ୍ତି ଆଜି। ଏପଟେ ଭଉଣୀ ଚକୁଳି କରୁଛି, ବଡ଼ ଭଉଣୀ ଚକୁଳି କରୁଛି।
କଥା ହବାର ନାହିଁ, ମୁଁ ମଧ୍ୟ ପଳେଇବି, ଦିଗ ପଳେଇବି। ମୁଁ ଦିନ ମୋ ଡକ୍ଟରଟା
କ'ଣ ମିଟିଂ କରୁଛି ଦେଖିବା। ନାଇଁ ତ, ଏକା ଆଡ଼ ହେଇଯାଉଛି। ନାଇଁ କଲା ମାଇଁ ମନା କଲା।
ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ଦୁବ ସାତଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାତ ବୋହୂକୁ ଶାଶୁ କହିଲା, ଚାଉଳ ଛାଣିକରି ରଖ, ଚୂନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣାନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାରି ହୋଇକରି ତାର ହାତ ଦୁଇଟି ଧରି ପକାଇଲେ। କିଲୋ
ପୁରାଣ ପଢ଼ି ଗୋସେଇ ଡକାଇଲା, ଦକ୍ଷିଣା ମାଗିଲେ ତ ଏତିକି ଦକ୍ଷିଣା ଦିଆଯାଇଛି। ବାପା, ଦକ୍ଷିଣା କେତେ ଅଛି ଦେଖିଲୁ? ଦେଖିଲେ, ଦକ୍ଷିଣା ମାଗିଲୁ, ଦକ୍ଷିଣା ଗଣିରେ। ଏ ପୁରୋହିତ, ଆମର ପିଲା ପୁରୋହିତ ଦକ୍ଷିଣା ମାଗୁଛନ୍ତି। ବର୍ତ୍ତମାନ ନଡ଼ିଆ ଭାଙ୍ଗିବା ଚାଲିଛି, ପୂଜା ସରିଲା। ଖାଇନୁ ରେ, ଭାଙ୍ଗୁନି। ଦି ଫଳା ହେଇଗଲା। ଘଣ୍ଟରେ ସାଉଣ୍ଡ ଶୁଭୁନି।
ଏଇଠୁ ଏମିତି କରିକି ବୁଲେଇକି ଆଣିବ।
ତୃତୀୟ ଆଳତି କରୁଛି ତିନି ପୁର ଜନନୀ, ଚତୁର୍ଥ ଆଳତି କରୁଛି ତୁ ସିଂହବାହିନୀ, ପଞ୍ଚମ ଆଳତି କରୁଛି ତୁ ହରିଙ୍କ ହରଣୀ, ଷଷ୍ଠମୀ ଆଳତି କରୁଛି ଗଜାନନ ଜନନୀ ଅଷ୍ଟଭୁଜକୁ ତର, ନବମ ଆଳତି କରୁଛି ତୁମ ମୁଣ୍ଡମାଳକୁ, ଦଶମ କଳା ମାତା ବୋଲି ତୁମ ପାଦ ପଦ୍ମ ଜନନୀ ମୁଁ ଗଲି ଶରଣ, ଉଦ୍ଧାରିଣ ମାତା ରଖ ମୁଁ ନିବୁଦି ଜନ, ପୂଜା ମୁଁ ନ ଜାଣେ ମୋର ନାହିଁ ମୁକତି, ହରସେ ଗ୍ରହଣ କର ମା ମୋର ଏହି ଆଳତି। ହେଲା ନା, ସବୁ ମାକୁ ଦେଲୁ। ସମସ୍ତଙ୍କୁ ବାଡ଼ି ବାଡ଼ି ଆଣ।
ବୟା ଆସିଗଲା।
କେତେ ଜୋରରେ ବାଡ଼ଉଛନ୍ତି ମାଇଁ। ଆଉ ମାଡ଼ ଟିକେ ଆଣ୍ଟ ହେଲା। ଏମିତି ପିଟିବ, ସବୁ ରାଗ ବାଗ ଛାଡ଼ିଲା ବିରି ସବୁ ଛାଡ଼ିଯିବାର ଅଛି ଗୋଟେ ଥରରେ। ମୌନ ବ୍ରତ ପାଳନ ହେଉଛି ଆଜି, ବୁଝୁଛ ନାଇଁ? ଆଜି ମୌନ ବ୍ରତ ପାଳନ ହେଉଛି। I ବୋଇଲା ସେ ଛଡ଼ା ଦଉ। ଏଦିରେ ରାଗ ସୂର୍ଯ୍ୟ ଜଣା ପଡ଼ିଲାଣି। ଆମ ସମସ୍ତେ ହଳଦୀ ଗଣ୍ଠି ବାନ୍ଧିବେ ହାତରେ। ଚକୁଳିଆ ମୁଣ୍ଡା ପିନ୍ଧୁଛୁ ମୋଡ଼ା ଏ ଲଣ୍ଡାକୁ। ହଉ ହଉ, ତମେ ନିଜର ଆରମ୍ଭ କରିଦିଅ। ହଉ ଅନ୍ଦି, ତୁ କାକୁଡ଼ି ଦଉଥିଲୁ ପରା।
ତୁ ଯା ବିବିଟା କଣ ଖାଇବାର ନାଇଁ? ଅପା।
ହଁ, ଆଗ ଆମେ ଖାଇଲେ ନା।